ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ବର୍ଷର ତୃତୀୟ ତଥା ଶେଷ ସୂର୍ଯ୍ୟପରାଗ ସକାଳ 8ଟା 20ରୁ ଆରମ୍ଭ ହୋଇ 11ଟା 29ମିନଟରେ ଛାଡିବ। ପାକ ନିଷେଧ ସହ ବନ୍ଦ ରହିଛି ଦେବନୀତି। ବୁଲେଟିନ୍ ଆରମ୍ଭ କରିବା ସୂର୍ଯ୍ୟପରାଗ ସମ୍ପର୍କିତ ଖବରରୁ। ଆଜି ଦୃଶ୍ୟମାନ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ସକାଳ 8ଟା 20ରୁ ଆରମ୍ଭ ହୋଇ 11ଟା 29ମିନଟରେ ଛାଡିବ। ଓଡ଼ିଶାରେ ଦୃଶ୍ୟମାନ ହେବା ସମୟରେ ସୂର୍ଯ୍ୟକୁ ଚନ୍ଦ୍ର 55% ଘୋଡ଼େଇ ରଖିଥିବ। ଏହାକୁ ଖାଲି ଆଖିରେ ନ ଦେଖିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ସେପଟେ ସୂର୍ଯ୍ୟପରାଗ ପାଇଁ ଗତକାଲି ରାତି ତମାମ ଖୋଲା ରହିଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ନୀତି ଅନୁଯାୟୀ ପାକ ତ୍ୟାଗ, ଅନ୍ନଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ ରହିଛି। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆଜି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29ମିନଟରେ ମୋକ୍ଷ ପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସେପଟେ ପରାଗ ଦେଖିବା ପାଇଁ ଭୁବନେଶ୍ୱରର ପ୍ଲାନେଟୋରିୟମ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ଆୟୋଜନ କରାଯାଇଛି। ଏହାକୁ ଖାଲି ଆଖିରେ ନ ଦେଖିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ତେବେ ସକାଳ 8ଟା 20ରୁ ଆରମ୍ଭ ହୋଇ 11ଟା 29ମିନଟରେ ଛାଡ଼ିବ। ଦୃଶ୍ୟମାନ ହେବ ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ଦୃଶ୍ୟମାନ ହେବା ସମୟରେ ସୂର୍ଯ୍ୟକୁ ଚନ୍ଦ୍ର 55% ଘୋଡ଼ାଇ ରଖିଥିବ। ତେବେ ବୈଜ୍ଞାନିକମାନଙ୍କର ପରାମର୍ଶ ଅନୁସାରେ ଏହାକୁ ଖାଲି ଆଖିରେ ନ ଦେଖନ୍ତୁ। ସେପଟେ ସୂର୍ଯ୍ୟପରାଗ ପାଇଁ ଗତକାଲି ରାତି ତମାମ ଖୋଲା ରହିଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିରର ନୀତି ଅନୁଯାୟୀ ପାକତ୍ୟାଗ, ଅନ୍ନଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ ରହିଛି। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ, ଯାହା ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29ମିନଟରେ ମୋକ୍ଷ ପ୍ରାପ୍ତି ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆଲୋଚନା କରିବା କେମିତି ସୂର୍ଯ୍ୟପରାଗର ପ୍ରଭାବ ରହିବ ଏବଂ କେମିତି କଣ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବାକୁ ଚାହିଁବି। ଶୁଭଲକ୍ଷ୍ମୀ, କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି? 8ଟାର ସମୟ ଯେହେତୁ ରହିଛି ସୂର୍ଯ୍ୟପରାଗର, କେମିତି କଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆଜି ବର୍ଷର ବିରଳ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ଯାହା ସମୟ ରହିଛି ଯେ 8ଟା 20ରୁ ଏହା ଆରମ୍ଭ ହେବ, 11ଟା 28 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଆଉ ମୁଖ୍ୟତଃ 9ଟା 45 ବେଳକୁ 55% ୟାର ପ୍ରଭାବ ରହିବ ବୋଲି ଯାହା ସୂଚନା ରହିଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ପ୍ଲାନେଟୋରିୟମ ପରିସରରେ ଅଛୁ। ଏଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଯେଉଁ ଲୋକମାନେ ଆସିବେ ବା ଦର୍ଶକମାନେ ଆସିବେ ଏଠାକୁ, ସୂର୍ଯ୍ୟପରାଗ ଆଜି ଯେଉଁଟା ବିରଳ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ତାକୁ କିଭଳି ଭାବେ ଲୋକମାନେ ଦେଖିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ କହିବା ରାଜ୍ୟର ଏଇ ସୂର୍ଯ୍ୟପରାଗ ଯାହା ପ୍ରଥମ ସୂର୍ଯ୍ୟପରାଗ ଯାହା ଦୃଶ୍ୟମାନ ହେବ, ସେଥିପାଇଁ ତାକୁ ଦେଖିବା ପାଇଁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମ ପରିସରରେ ବିଶେଷ ଭାବେ ଟେଲିସ୍କୋପ ସାହାଯ୍ୟରେ ପରାଗା ସୂର୍ଯ୍ୟ ଲୋକମାନେ ଦେଖିପାରିବେ। ତା ସହିତ ସୌର ଚଷମାର ମଧ୍ୟ ବ୍ୟବହାର କରାଯାଇଛି। ଖାଲି ଆଖିରେ ଏଇ ସୂର୍ଯ୍ୟପରାଗ ଦେଖିବା କ୍ଷତିକାରକ ହେଇଥାଏ, ସେଥିପାଇଁ ଖାଲି ଆଖିରେ ଆକୁ ନ ଦେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେ ଯେଉଁ ଲୋକମାନେ ଏଠାକୁ ପ୍ଲାନେଟୋରିୟମ ଆସିବେ, ସେମାନେ ଏଇ ସୌର ଚଷମା ବା ଟେଲିସ୍କୋପ ଜରିଆରେ ଏଇ ସୂର୍ଯ୍ୟପରାଗ ଦେଖିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଡିସପ୍ଲେ ବୋର୍ଡ ରହିଛି ଯେ ସୂର୍ଯ୍ୟପରାଗ କିଭଳି ହେଇଥାଏ, ତାର ପ୍ରଭାବ କିଭଳି ରହିଥାଏ, ସେ ସବୁ କିଛି ଏଇ ଯେଉଁ ଆପଣ ଦେଖୁଛନ୍ତି ତାର ସେଥିରେ ଡିସପ୍ଲେ କରାଯାଇଛି। ଯେଉଁମାନେ ଆସିବେ, ଯେଉଁ ଦର୍ଶକମାନେ ଆସିବେ, କାରଣ ସାଧାରଣତଃ ଆମେ ଦେଖିଥାଏ ପ୍ଲାନେଟୋରିୟମ ପରିସରକୁ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ଏଇ ସୂଚନା ଦେବା ପାଇଁ ବା ସେମାନଙ୍କୁ ଜ୍ଞାନ ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି ଯେ କିଭଳି ସେମାନେ ଜାଣିପାରିବେ ଯେ ସୂର୍ଯ୍ୟପରାଗ କିଭଳି ହେଇଥାଏ, କ'ଣ ତାର ପ୍ରଭାବ ରହିଥାଏ, କାହିଁକି ହେଇଥାଏ, ସେ ସବୁ କିଛି ଏଥିରେ ଦୃଶ୍ୟମାନ ରହିଛି। ଆଉ ଯାହା କୁହାଯାଉଛି ଯେ ଚଳିତ ଶତାବ୍ଦୀରେ ଏଇ ଯେଉଁ ସୂର୍ଯ୍ୟପରାଗ ହେଉଛି ତାହା ପୂର୍ଣ୍ଣ ସୂର୍ଯ୍ୟ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେମିତି କହୁଛେ ରାଜ୍ୟର ପ୍ରଥମ ସୂର୍ଯ୍ୟପରାଗ ଏଇଟା, ଯାହା ରାଜ୍ୟରେ ପ୍ରଥମ ଥର ପାଇଁ ଦୃଶ୍ୟମାନ ହେଉଛି। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ 2064 ମସିହା ଫେବୃଆରୀ 16 ତାରିଖରେ ସୂର୍ଯ୍ୟପରାଗ ଓଡ଼ିଶାରେ ଦେଖାଯିବ। କିନ୍ତୁ ଆଜିର ଏଇ ଯେଉଁ ସୂର୍ଯ୍ୟପରାଗ ରହୁଛି ତାହା ଯଦି ଆମେ ଦେଖିବା, ଯେମିତି କହୁଥିଲି 9ଟା 45ରେ ସବୁଠାରୁ ଅଧିକ 55% ସୂର୍ଯ୍ୟ ଘୋଡ଼ାଇ ହୋଇ ରହିବ। ତ ସେ ସବୁକୁ ଦେଖିବାକୁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେହି ସମୟରେ ପୃଥିବୀ ଉପରେ ସୂର୍ଯ୍ୟାଲୋକ କମ୍ ରହିବା ସହିତ ଥଣ୍ଡା ମଧ୍ୟ ଅନୁଭୂତ ହେବ। ତ ସେଥିପାଇଁ ଏଇ ଯେଉଁ ବୈଜ୍ଞାନିକ ରହିଛି, ତତ୍ତ୍ୱ ରହିଛି, ସେ ସବୁକୁ ଲୋକଙ୍କୁ ଦେଖେଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ଲୋକଙ୍କ ପାଇଁ, ମାନେ ଆମେ ଯଦି ଦେଖିବା ଯେହେତୁ 8ଟା 20 ସମୟ ରହିଛି, ସେ ନେଇକି ଧୀରେ ଧୀରେ ଲୋକମାନେ ଆସିବେ ବା ଏଠି ଯେଉଁ ପ୍ଲାନେଟୋରିୟମ ପରିସରରେ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଦେଖିପାରିବେ। ସ୍ନିଗ୍ଧା।
ତେବେ ଏନେଇକି ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ପକ୍ଷରୁ, କିଭଳି ଭାବରେ ସାଧାରଣ ଲୋକମାନେ ଏବଂ ପର୍ଯ୍ୟଟକମାନେ ସୂର୍ଯ୍ୟପରାଗକୁ ଦେଖିପାରିବେ ଏବଂ କ'ଣ କ'ଣ କରିବେ କ'ଣ ନ କରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୁଭଲକ୍ଷ୍ମୀ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପୁରୀ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 8ଟା 20 ମିନିଟ ପରାଗ ଆରମ୍ଭ ହେବ ଏବଂ ଯଦି ଆମେ ଦେଖିବା ଗତକାଲି ରାତି ତମାମ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାତି ତମାମ ଶ୍ରୀମନ୍ଦିର ଖୋଲା ଥିଲା। ତେବେ ଆଜି ନୀତିକାନ୍ତିକୁ କେମିତି ଦେଖୁଛନ୍ତି? ସୂର୍ଯ୍ୟପରାଗ ଯଦିଓ 8ଟା 20ରୁ ଆରମ୍ଭ ହୋଇଯିବ ପରାଗ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସବୁଠୁ ବିଚିତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ଏଠି କୌଣସି ନୀତିକାନ୍ତିର ସେଭଳି କୌଣସି ଫରକ ପଡ଼େନି। କାରଣ ଯେତେବେଳେ ଯଦି କହିବା, ଯେତେବେଳେ ସୂର୍ଯ୍ୟ ପରାଗ ଗ୍ରାସ କରିବ ସେହି ସମୟରେ ମହାପ୍ରଭୁଙ୍କର, ଯେହେତୁ ଗତକାଲି ରାତିରୁ ମହାପ୍ରଭୁଙ୍କର ତଡ଼ପ ଲାଗି ନୀତି ପରେ ଠିଆ ପୌଢ଼ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କାରଣ ନୀତି ବନ୍ଦ ରହିଥିଲା। ଏବଂ ଆଜି ଯେତେବେଳେ ଗ୍ରହଣ ଲାଗିବ ସେହି ସମୟରେ ନୀତି ଆରମ୍ଭ ହେବ, ଗ୍ରହଣ ମହାସ୍ନାନ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଏବଂ ଯାହା ଶ୍ରୀମନ୍ଦିର କଥା କହିଲେ, ଶ୍ରୀମନ୍ଦିର ପୁରା ଖୋଲା ରହିଛି ଏବଂ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଯେହେତୁ ଆଜି ପରାଗ ସମୟ ରହିଛି 8ଟା 20 ମିନିଟ୍ 8 ସେକେଣ୍ଡରୁ 11ଟା 29 ମିନିଟ୍ ରହିଛି ଏବଂ ଏଇ 3 ଘଣ୍ଟା ତକ ମହାପ୍ରଭୁଙ୍କର ଗ୍ରହଣ ନୀତି କରାଯିବ। ମାନେ ଗ୍ରହଣ ମହାସ୍ନାନ ପରେ ମଇଲମ ଅବକାଶ ଏବଂ ଅନ୍ୟାନ୍ୟ ନୀତି ଭଳି ମହାପ୍ରଭୁଙ୍କର ମଧ୍ୟ ପହିଲି ଭୋଗର ପରମ୍ପରା ରହିଛି, ପହିଲି ଭୋଗ କରାଯିବ। ତ କିଛି ଭକ୍ତମାନେ ଆସିଛନ୍ତି, ଆପଣ କୋଉଠୁ ସବୁ ଆସିଛନ୍ତି? ଆଚ୍ଛା, ଆଜି ସୂର୍ଯ୍ୟ ପରାଗ ଏବଂ ମହାପ୍ରଭୁ କେମିତି ଦର୍ଶନ କଲେ ଆଜି?
ଆଜି ଭଲ ଭାବରେ ଦର୍ଶନ କରିଛୁ। ଆଉ ସମସ୍ତେ ତ ଏବେ ବନ୍ଦ ହେଇଯିବ ବୋଲି ସକାଳୁ ଉଠିକରି ଗାଧୋଇକରି ଜଲ୍ଦି ଶୀଘ୍ର ସାରିକରି ଆମେ ଆସିଛୁ। ଆଉ ଏବେ ତ 11ଟାରେ ପ୍ରାୟ ଖୋଲିବ, ସେଥିଲାଗି ଆମେ ସମସ୍ତେ ଦେଖିକରି ଯିବୁ। ଭଲ ଭାବରେ ଦର୍ଶନ କଲୁ ଆଜ୍ଞା।
ଆପଣ କେମିତି କଣ ଦର୍ଶନ କଲେ?
ବହୁତ ବଢିଆ, ବହୁତ ବଢିଆ ଦର୍ଶନ ହେଲା ଆଜି, ବଢିଆ ଲାଗିଲା। ଜୟ ଜଗନ୍ନାଥ।
ଆଜି ସୂର୍ଯ୍ୟ ପରାଗ ରହିଛି, ମହାପ୍ରଭୁଙ୍କର ମଧ୍ୟ ନୀତି ସେଇ ସମୟରେ ଆରମ୍ଭ ହେବ, କାରଣ ସବୁଠି ବନ୍ଦ, ଏଠି ଆରମ୍ଭ ହୁଏ।
ମୁଁ ଦର୍ଶନ କରିବା ପାଇଁ ବମ୍ବେରୁ ଆଇଛି। ଆଚ୍ଛା, ଭଲ ଭଲରେ ଦର୍ଶନ କରିଲୁ। ବହୁତ ଭଗବାନ ବହୁତ ମାୟା ଲଗେଇଲେ। ଆମେ ସେତେ ଦୂର ଆସି ଏଇଠି ଦର୍ଶନ କରି
ସୂର୍ଯ୍ୟ ପରାଗ ରାତିରୁ କିଛି ଖିଆ ହେଇନଥିବ ସବୁ?
ନାଇଁ ଖାଇ ଖିଆ ହେଇନି ଖାଇଆ।
ଉପାସ ସବୁ ରହିଛନ୍ତି?
ହଁ।
ମହାପ୍ରଭୁ ବି ଉପାସ ଅଛନ୍ତି?
ହଁ, ଆଜି ଏବେ 10ଟା ଯାକ ଉପାସରେ ଅଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଭକ୍ତମାନେ ଆସିଥିଲେ ଦର୍ଶନ କରି ଯାଉଛନ୍ତି ଏବଂ ରାତି ତମାମ ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବରେ ଦେଖୁଥିବେ କି ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଯେଉଁ କୁହାଯାଉଛି ଗ୍ରହଣ ଯେଉଁ ସୂର୍ଯ୍ୟ ପରାଗର ନୀତି ସମାନ 8ଟା ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ସେତେବେଳେ ଆରମ୍ଭ ହେବ। ଏବଂ ଯଦି ଦେଖିବା ତେବେ ନିହାତି ଭାବେ ଏହା ଏକ ଦୁର୍ଲଭ କଥା, କାରଣ ବିଶେଷ ଭାବରେ ସବୁ ଯେଉଁ କୁହାଯାଏ କି ଜ୍ୟୋତିର୍ବିଦମାନଙ୍କ ମତରେ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ ତାର 12 ଘଣ୍ଟା ପୂର୍ବରୁ ଦେବନୀତି ପାକତ୍ୟାଗ ନିଷେଧ ଥାଏ। ସେହି ଅନୁସାରେ ଗତକାଲି ରାତି 8ଟା 20ରୁ ସମସ୍ତ ଦେବନୀତି ପାକତ୍ୟାଗ ନିଷେଧ ହେଇଛି। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତି ବଢ଼ି ଯେତେବେଳେ ତଡ଼ପ ଲାଗି ବେଶ ମହାପ୍ରଭୁ ହେଇଥାନ୍ତି, ତାପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି। କାରଣ ନୀତି ବନ୍ଦ ମାନେ ନୁହେଁ ଯେ ଦ୍ୱାର ବନ୍ଦ ହେଇଯିବ, ମନ୍ଦିର ଖୋଲା ରହିଛି। ମହାପ୍ରଭୁ ଠିଆ ପୌଢ଼ ହୋଇ ରହିଛନ୍ତି ଆଉ ମହାପ୍ରଭୁ ଶୋଇନାହାନ୍ତି ରାତି ତମାମ। ଏବଂ ଅନ୍ୟପଟେ ଯଦି କହିବେ, ଯେହେତୁ କାଲି ବଡ଼ ଦିନ ଥିଲା, ଭକ୍ତ ମଧ୍ୟ ଗୋଟେ ଅପୂର୍ବ ସୁଯୋଗ ପାଇଲେ, ରାତି ତମାମ ମହାପ୍ରଭୁଙ୍କ ଦର୍ଶନ କଲେ। ଏବଂ କିଛି କିଛି ଭକ୍ତ ମନେ ରହିଯାଇଛି କାଳେ ଦ୍ୱାର ବନ୍ଦ ହେଇଯିବ ଗ୍ରହଣ ଲାଗିଲେ, ହେଲେ ସେଭଳି କିଛି ଶ୍ରୀମନ୍ଦିରରେ ଦୃଶ୍ୟମାନ ହେବ ନାହିଁ ବା ସେଭଳି ନୀତି ନାହିଁ ଶ୍ରୀମନ୍ଦିରରେ। କାରଣ ଯେତେବେଳେ ଗ୍ରହଣ ନୀତି ହେବ, ମହାପ୍ରଭୁ ହେଉଛନ୍ତି ଯେହେତୁ ସମସ୍ତ କାଳର ଠାକୁର, ତେଣୁ ତାଙ୍କର ଏଠି ନୀତି ଆରମ୍ଭ ହେବ ଏବଂ ଏହି ସମୟରେ ମହାପ୍ରଭୁଙ୍କୁ ଖଇକରା ଭୋଗ କରାଯିବ। ତେଣୁ ଏହା ଏକ ବିଶେଷ ନୀତି ରହିଛି ଶ୍ରୀମନ୍ଦିରରେ। ଏବଂ ଯଦି କହିବା ସେପଟେ ଭକ୍ତଙ୍କ ଭିଡ଼ ଦେଖିବା ଯଦି କହିବା ତେବେ ସୂର୍ଯ୍ୟ ମଧ୍ୟ ଯଦି କହିବା ତେବେ ଆସି ସାରିଲେଣି ଆକାଶକୁ। ଏବଂ ଆପଣ ଦେଖୁଥିବେ ତା ଦୃଶ୍ୟ କି।
ସୂର୍ଯ୍ୟ ଦେବତା ମଧ୍ୟ ପହଞ୍ଚି ସାରିଲେଣି ଆକାଶରେ ଏବଂ ଆଉ କିଛି ସମୟ ପରେ ଯେହେତୁ ଗ୍ରହଣ ରହିଛି ଏବଂ ସମସ୍ତ ନୀତିକାନ୍ତି ରହିଛି। ଏବଂ ଯଦି ଦେଖିବାକୁ ଚାହିଁବି, ବଡ଼ଦାଣ୍ଡରେ ଭକ୍ତଙ୍କ ମଧ୍ୟ ଭିଡ଼ ମଧ୍ୟ ବଢ଼ିଛି, ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି ଅନେକ ଭକ୍ତମାନେ ଏବଂ ଦେଖିପାରୁଥିବେ ଏବଂ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବେ, ଭଜନ କୀର୍ତ୍ତନ ଚାଲିଛି। ଇଏ ହେଉଛି ଶ୍ରୀକ୍ଷେତ୍ରର ମାହୋଲ, କାରଣ ସମସ୍ତେ ଏଇ ସୂର୍ଯ୍ୟ ପରାଗକୁ ନେଇକି, ଯେହେତୁ ଏଇଟା ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ, ସେଥିପାଇଁ ମଧ୍ୟ ଯଦି କହିବା ତେବେ ନୀତିକାନ୍ତି ଯେଭଳି ରହିଛି, କିଛି ଗ୍ରହ ରାଶିମାନଙ୍କରେ ମଧ୍ୟ ଅନେକ ଶୁଭ ଫଳ ରହିଛି ଯେଉଁମାନେ ଦର୍ଶନ କରିବେ। ଏବଂ ଆପଣ ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ ଆସି ସାରିଲାଣି ଆକାଶକୁ ଏବଂ ସୂର୍ଯ୍ୟଙ୍କର ସେଇ ଚମକ କିରଣ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବଡ଼ ଦାଣ୍ଡର ଯଦି ଚିତ୍ର ଦେଖିବା, ଟିକେ ନିଆରା ଲାଗୁଛି ଆଜି ବଡ଼ ଦାଣ୍ଡ। ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଭଜନ କୀର୍ତ୍ତନର ମାହୋଲ ରହିଛି ଶ୍ରୀକ୍ଷେତ୍ରର ଏଇ ବଡ଼ ଦାଣ୍ଡରେ, କାରଣ ସୂର୍ଯ୍ୟ ପରାଗକୁ ନେଇକି ଯେଉଁ ଭକ୍ତମାନେ ରାତି ତମାମ ଆସିଥିଲେ, ଏଇଠି ବସିଥିଲେ ଏବଂ ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିସାରିଲା ପରେ ଏଇଠି ଦେଖୁଥିବେ ଭଜନ କୀର୍ତ୍ତନ ମାହୋଲ। ତ ନିହାତି ଭାବେ ଗୋଟେ ନିଆରା ପରିବେଶ ଦେଖିବାକୁ ମିଳୁଛି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଦେଖିପାରୁଥିବେ ବଡ଼ଦାଣ୍ଡରେ ବସିଛନ୍ତି ଏବଂ ନୃତ୍ୟ କରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରର କଥା ଟିକେ ନିଆରା ଥାଏ। ଏବଂ ଯଦି କହିବା ସମସ୍ତ ମଠ ବାଡ଼ି ମାନଙ୍କର ହଉ ବା ସବୁଠି ମହାପ୍ରଭୁଙ୍କର ସେଇ ଯେହେତୁ ଦେବନୀତି ବନ୍ଦ ରହିଛି, ତେଣୁ ମଠ ବାଡ଼ି ମାନଙ୍କର ମଧ୍ୟ ଦେବନୀତି ବନ୍ଦ କରାଯାଇଛି। ଏବଂ ଏଠି ଦେଖିବେ ସେ ଦୃଶ୍ୟ କି ବଡ଼ ଦାଣ୍ଡରେ ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼, କାରଣ ସେମାନେ ଅପେକ୍ଷା କରିଛନ୍ତି ଯେହେତୁ ସୂର୍ଯ୍ୟ ପରାଗରେ ଗୋଟେ ସେମାନଙ୍କର ଥାଏ କି ଗୋଟେ ପରାଗ ହବ ଏବଂ ସୂର୍ଯ୍ୟ ଦେବତାଙ୍କୁ ସ୍ପର୍ଶ କରିବ କେତୁ, ତେଣୁ ସେଇ ବିଶ୍ୱାସକୁ ନେଇକି ଏଠି ଭଜନ କୀର୍ତ୍ତନ କରୁଛନ୍ତି। ସମସ୍ତେ ସଂସାରର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଯାହାର ଆପଣ ଦୃଶ୍ୟ ଦେଖୁଥିବେ। ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ନୀତି ବନ୍ଦ ରହିଛି, ତେଣୁ ଅନ୍ୟ କୌଣସି ନୀତି ହୋଇନାହିଁ। ଯେତେବେଳେ ଗ୍ରହଣ ଆରମ୍ଭ ହେବ 8ଟା 20 ମିନିଟ୍ 8 ସେକେଣ୍ଡରେ, ସେଇ ସମୟରେ ହିଁ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯେହେତୁ ପହିଲି ଭୋଗ ଚାଲିଛି, ଆଜ୍ଞା ଦର୍ଶନ କଲେ ମନ୍ଦିରରେ? ଆଚ୍ଛା, ଟିକେ କେମିତି କ'ଣ ଦର୍ଶନ ହେଲା?
ଭଲ ଦର୍ଶନ ହେଉଛି, ପୁରା ରାତି ସାରା ଖୋଲା, ଭଲ ଦର୍ଶନ ହେଉଛି।
ଆଚ୍ଛା,
ଆଉ
ପାକ ତ୍ୟାଗ ଅଛି, ଆପଣ କ'ଣ ଖାଉଛନ୍ତି?
ନାଇଁ, ଇଏ କ'ଣ ପାକ ତ୍ୟାଗ?
ଆଚ୍ଛା ଆଚ୍ଛା
ଏ ପରା ମହାପ୍ରସାଦ। ହାଣ୍ଡି ଚାଉଳ ନା ଆଉ।
अच्छा, आप कहाँ से आए आप लोग?
उत्तर प्रदेश।
उत्तर प्रदेश से।
जी।
आज सूर्य पराग है तो कैसा है माहौल?
बहुत बढ़िया माहौल है।
अच्छा,
सब जगन्नाथ जी की कृपा।
आप क्या बताएं, कैसा दर्शन हुआ महाप्रभु?
बहुत बढ़िया दर्शन हुए। बहुत दिन से आशा किए थे, 3-4 साल से, तब अब आप बाबा की कृपा हुई तब हम अब आ पाए। मौज कर।
ତେବେ ଅକ୍ଷୟ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ଯେହେତୁ ନୀତି ଅନୁଯାୟୀ ପାକତ୍ୟାଗ, ଅନ୍ନଭୋଜନ ଏବଂ ପାକଦ୍ରବ୍ୟ ଦେବନୀତି ନିଷେଧ ରହିଛି, କିନ୍ତୁ ଗତକାଲି ରାତି ତମାମ ଖୋଲା ରହିଥିଲା ଶ୍ରୀମନ୍ଦିର। ତାକୁ ନେଇ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସମ୍ବଲପୁରକୁ ଯିବା। ସମ୍ବଲପୁରର ବୁର୍ଲା ଏଟିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସେଠାରେ କେମିତି ବ୍ୟବସ୍ଥା କରାଯାଇଛି ତ୍ରିବିକ୍ରମଙ୍କ ଠାରୁ ଜାଣିବା। ତ୍ରିବିକ୍ରମ, କେମିତି ବର୍ତ୍ତମାନ ଦେଖୁଛନ୍ତି ବ୍ୟବସ୍ଥାକୁ? ଲୋକମାନେ ବା ସାଧାରଣ ଲୋକମାନେ କିଭଳି ଭାବରେ ଏହି ସୂର୍ଯ୍ୟ ପରାଗକୁ ଦେଖିପାରିବେ ଏବଂ ଏ ନେଇକି କଣ କଣ ନିର୍ଦ୍ଦେଶାବଳୀ ରହିଛି ତାକୁ ନେଇକି କଣ କହିବେ?
ହଁ, ଦେଖନ୍ତୁ, ଆଜି ଯେହେତୁ ବିରଳ ସୂର୍ଯ୍ୟପରାଗ, ତେଣୁକରି ଏପିଜେ ଅବଦୁଲ କାଲାମ ବୁର୍ଲା ଯାହାକି ରହିଛି, ଆମେ ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଅଛି ଏବଂ ବାହାରେ ମଧ୍ୟ ଲାଗିଛି, ବ୍ୟାନର ଲାଗିଛି, ସୂର୍ଯ୍ୟପରାଗ 26 ଡିସେମ୍ବର 2019, doctor APJ Abdul Kalam planetarium Burla. ସାବଧାନ ପାଇଁ ସୂଚନା ଦିଆଯାଇଛି ଯେ ଅଳ୍ପ ସମୟ ପାଇଁ ହେଲେ ବି ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିବା ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଦେଖିଲେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତେଣୁ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ଏହା ମଧ୍ୟ ଲେଖାଯାଇଛି, ଇଂରାଜୀ ଓଡ଼ିଆରେ ଲେଖାଯାଇଛି। ଏବଂ ସୂର୍ଯ୍ୟପରାଗ ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ପହଞ୍ଚିଲେଣି କିଛି କିଛି ଏଠି ଦେଖିବା ପାଇଁ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ଏବଂ ଦୂର ଦୂରାନ୍ତରୁ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆଜି ପ୍ଲାନେଟୋରିୟମରେ ଦେଖିବେ ଏବଂ ଯେଉଁ ରହିଛି ମୁଖ୍ୟତଃ ଖାଲି ଆଖିରେ ଦେଖିପାରିବେ ନାହିଁ, ତେଣୁକରି ପ୍ଲାନେଟୋରିୟମରେ ଦେଖିବା ପାଇଁ କ'ଣ ରହିଛି?
ନିଶ୍ଚିତ ଭାବରେ ଉତ୍ସାହିତ ତ ବହୁତ ଅଛି, କାରଣ ଅନେକ ଦିନରୁ ଇଚ୍ଛା ଥିଲା ଯେ କେମିତି ସୂର୍ଯ୍ୟପରାଗ ଦେଖିବା, କାରଣ ଏ ବର୍ଷ ହେଉଛି ବୋଧେ ଶେଷ ସୂର୍ଯ୍ୟପରାଗ ଏଇ ବର୍ଷର 2019ର। ତେଣୁ କାଲିଠୁ ଟିଭି ମାଧ୍ୟମରେ ଯାହା ଆମେ ଶୁଣିବାକୁ ପାଉଛୁ ଯେ ଖାଲି ଆଖିରେ ତ ଦେଖାଯାଏ ନାହିଁ। ତେଣୁ ଏଇଠି ଆମର ଏପିଜେ ଅବଦୁଲ କଲାମଙ୍କର ଯେଉଁ ପ୍ଲାନେଟୋରିୟମ୍ ଅଛି, ଏଠି ଗୁଡ଼ାଏ ଲୋକ ଆସନ୍ତି, ବହୁତ ଭିଡ଼ ହେଇଯାଏ। ତେଣୁ ମୁଁ ଯାଉଥିଲି ବ୍ୟକ୍ତିଗତ ଭାବରେ ୱାକିଂ, ମୁଁ ସକାଳୁ ଯାଏ ଏବଂ ଆସି କାଳେ ଭିଡ଼ ହେଇଯିବ ସେଥିପାଇଁ ଏଇଠି ଅଛି, ମାନେ ଯଦି ଖୋଲିବ ଆମେ ନିଶ୍ଚିତ ଭାବରେ ତା ମାଧ୍ୟମରେ ସେମାନେ କ'ଣ ବ୍ୟବସ୍ଥା କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ସେଇଟା ଆମେ ନିଶ୍ଚିତ ଭାବରେ ଯେଉଁଟା ଆମେ ଖାଲି ଆଖିରେ ଚିନ୍ତା କରୁଛୁ ଦେଖିବା ଲାଗି, ଏଠି ଯନ୍ତ୍ର ମାଧ୍ୟମରେ ଦେଖିବୁ, ସେ ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି।
ଆଉ ତା ବାହାରେ କ'ଣ କେମିତି ହୋଇଥାଏ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ପ୍ଲାନେଟୋରିୟମ ତରଫରୁ ଯାହା ବ୍ୟବସ୍ଥା ରହିଛି।
ତେବେ ଏପିଜେ ଅବଦୁଲ କଲାମ ପରିସରରେ ମଧ୍ୟ ପ୍ଲାନେଟୋରିୟମରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଯେଉଁମାନେ
ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସେଠାରେ ଅଛନ୍ତି। ତ୍ରିବିକ୍ରମ, ଲୋକମାନଙ୍କୁ ଦେଖିବା ପାଇଁ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି, ଯଦିଓ ସାବଧାନ ବା ନିର୍ଦ୍ଦେଶାବଳୀ କଣ କଣ କରିବେ ସେ ନେଇକି ଲଗାଯାଇଛି ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ପାଇଁ, କିନ୍ତୁ ଲୋକମାନେ ଦେଖିବା ପାଇଁ କଣ ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ତରଫରୁ ଏବଂ ତାକୁ ନେଇକି ଲୋକମାନେ କଣ କହୁଛନ୍ତି?
ଯେ 8:20 ପାଖାପାଖି ବା 8:28 ପାଖାପାଖି।
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ପଚାରୁଛନ୍ତି ତାହା ଆମେ ତ ଆଲୋଚନା କରୁଥିଲେ, ତେବେ ମୁଁ ଆଉ ଥରେ ପୁଣି ଦେଖାଇବାକୁ ଚାହିଁବି ଯେ ସେଇ ସାବଧାନ ସୂଚକ ଯେଉଁ ରହିଛି ତାଙ୍କର ବ୍ୟାନର ଲଗାଯାଇଛି ସୂର୍ଯ୍ୟପରାଗ 26 ଡିସେମ୍ବର 2019। ଯେହେତୁ ଡକ୍ଟର APJ Abdul Kalam planetarium ବୁର୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତେବେ ଆଉ କିଛି ସମୟ ମଧ୍ୟରେ ପ୍ଲାନେଟୋରିୟମ ଖୋଲିବ ଏବଂ ତା ପୂର୍ବରୁ କିନ୍ତୁ ସାବଧାନ ପାଇଁ ଯେଉଁ ବ୍ୟାନର ଲଗାଯାଇଛି ସେଥିରେ ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ଅଳ୍ପ ସମୟ ପାଇଁ ହେଲେ ବି ସୂର୍ଯ୍ୟକୁ ସିଧାସଳଖ ଦେଖିଲେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଏହା ସତର୍କ ସୂଚନା ଦିଆଯାଇଛି। ତେଣୁ ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ ଏବଂ ଯେଉଁମାନେ ବି ପ୍ଲାନେଟୋରିୟମକୁ ଆସିବେ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମରେ ଆସିଲେ ସେମାନେ ଯେମିତି ସୂର୍ଯ୍ୟପରାଗକୁ ଦେଖିପାରିବେ ଏବଂ ଜାଣିପାରିବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ପ୍ରସ୍ତୁତ ରହିଛି ଡକ୍ଟର APJ Abdul Kalam planetarium. ଆଉ କିଛି ସମୟ ପରେ ଯଦି ପ୍ଲାନେଟୋରିୟମ ଖୋଲିବ ତାହେଲେ କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁମାନେ ଏଠି ଯେହେତୁ ହୀରାକୁଦ ଡ୍ୟାମ୍ ମଧ୍ୟ ରହିଛି, ପ୍ରତିଦିନ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଆଜି ଯେହେତୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟପରାଗ, ବିରଳ ସୂର୍ଯ୍ୟପରାଗ ରହିଛି, ତେଣୁକରି ଯେଉଁ ଦର୍ଶକମାନେ ମଧ୍ୟ ଏଠିକି ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ତରଫରୁ ଏବଂ ଖାଲି ଆଖିରେ ନ ଦେଖିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସତର୍କ ସୂଚନା ଦିଆଯାଇଛି ଲୋକମାନଙ୍କୁ ଏବଂ କିଭଳି ଭାବରେ ଏହି ବିରଳ ସୂର୍ଯ୍ୟପରାଗକୁ ଲୋକମାନେ ଦେଖିପାରିବେ ସେ ନେଇକି ମଧ୍ୟ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁର୍ଲା ସମ୍ବଲପୁରର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ପରିସରରେ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସବିଶେଷ ଆମକୁ ସୂଚନା ଦେଉଥିଲେ। ସେଭଳି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସେଠାରେ କେମିତି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ସେ ନେଇକି ଆମକୁ ସୂଚନା ଦେଉଥିଲେ। ଏହା ସହ ପୁରୀରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତି ଚାଲିଛି ଏବଂ କିଭଳି ଭାବରେ ଗତକାଲି ରାତି ତମାମ ଶ୍ରୀମନ୍ଦିର ଖୋଲା ରହିଥିଲା ଏବଂ ଭକ୍ତମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି କଣ କଣ ନୀତିକାନ୍ତି ରହିଛି ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ବିଜେଡି ପାଳିବ 23ତମ ପ୍ରତିଷ୍ଠା ଦିବସ। ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାକୁ ସଂକଳ୍ପ ନେବ ବିଜେଡି। ଦଳର ପ୍ରତିଷ୍ଠା ଦିବସରେ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ମୁଖ୍ୟାଳୟଠାରୁ ସବୁ ନିର୍ବାଚନ ମଣ୍ଡଳୀ ଯାଏଁ ସବୁଠି ମହା ଆଡମ୍ବରରେ ପାଳନ ହେବ ଜନ୍ମଦିନ। ଚଳିତ ଥର କର୍ମୀଙ୍କୁ କିଛି ଉପହାର ଦେଇପାରନ୍ତି ବିଜେଡି ସୁପ୍ରିମୋ। ବିଜେଡି କର୍ମୀଙ୍କ ପାଇଁ ଘୋଷଣା ହୋଇପାରେ ବୀମା ଯୋଜନା। ଆଗକୁ ପୌର ନିର୍ବାଚନ ସମେତ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଗାମୀ ନିର୍ବାଚନରେ ସଫଳତା ବଜାୟ ରଖିବା ପାଇଁ କର୍ମୀଙ୍କୁ ନବୀନ ଦେଇପାରନ୍ତି ଗୁରୁମନ୍ତ୍ର। ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଥିବାରୁ ବିଜେଡିକୁ ନେଇ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷା ବଢ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ନରେଡା ଗାଁରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଶହ ଶହ ମହିଳା ଓ ପୁରୁଷ ଏକାଠି ହୋଇ ଗାଁ ପାଖରେ ଥିବା ବିଦେଶୀ ମଦ ଦୋକାନକୁ ଭାଙ୍ଗିବା ସହ ନିଆଁ ଲଗାଇ ଦେଇଛନ୍ତି। ଫଳରେ ହୁ ହୁ ହୋଇ ଜଳିଯାଇଛି ଏହି ବିଦେଶୀ ମଦ ଦୋକାନ। ବହୁ ବର୍ଷ ଧରି ଏଠାରେ ଚାଲିଥିବା ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ବାରମ୍ବାର ଦାବି ହେଉଥିଲେ ବି ଏଠାରେ ଚାଲିଥିଲା ବିଦେଶୀ ମଦ ଦୋକାନ। ଫଳରେ ଶେଷରେ ଉତ୍ତ୍ୟକ୍ତ ମହିଳା ଓ ପୁରୁଷ ମଦ ଦୋକାନ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଣିଥିବୁ ଖାଇବାକୁ ପାଇଁ ରଖିଥିବୁ, ପୁଅମାନେ ଆଣିକିରି ମଦ ଦୋକାନରେ ଦେଇକି ସାରୁଛନ୍ତି, ଆମକୁ ବାଡ଼ାବାଡ଼ି କରୁଛନ୍ତି। ଆମେ ଆଉ ମଦ ଦୋକାନ ବରିଡ଼ା ଗ୍ରାମରେ ନିଶା ପାଣି ରହିବ ନାହିଁ। ଯୋଉଠି ଯୋଉଠି ବିକିଲା ଆମେ ସେଇଠି ନିଆଁ ଲଗେଇବୁ, ସେଇଠି ନିଆଁ ଲଗେଇବୁ, ତା ଘରେ ଏବେ ନିଆଁ ଲଗେଇବୁ।
ଯେତିକି ଅର୍ଜିକିରି ଆଣିବୁ ଆମେ ପେଟ ପିଲା ପରିବାର ପେଟ ପୋଷିବୁ ନା ମଦ ଘାଟିରେ ପଇସା ଥୋଇବୁ? ଯେତେ ଅର୍ଜିଲୁ ମଦ ଘାଟିରେ ପଇସା ରହିଲା ସିନା ଆମ ପିଲା ପରିବାର ମୁଠାରେ ଖାଇବାକୁ ମୁଠାଟେ ମିଳିଲା ନାହିଁ। ସେଥିପାଇଁ ଆମେ ଆନ୍ଦୋଳନ କଲୁ ଯେ ମଦ ଘାଟି ଗାଁରୁ ନିଷେଧ ହୁଅନ୍ତୁ, ଆପଣ ମାନିଲେ ନାହିଁ, ସେଥିପାଇଁ ଆଜି ଆମେ ଆନ୍ଦୋଳନ କଲୁ।
ମଦ କାଉଣ୍ଟରକୁ ଜଣା ହେଇଥିଲା, ଆମେ ମହିଳା ସଂଘ ହେଇଥିଲୁ, ଲକ୍ଷ୍ମୀବାଇ ସଂଘ ହେଇଥିଲୁ। ଥରେ ଆମେ ମିଟିଂରେ ବଇଡା ଗାଁରେ ବଡ଼ଦାଣ୍ଡରେ ଆମେ ଜଣେଇଥିଲୁ ମଦ କାଉଣ୍ଟର ଗାଁରୁ ହଟୁ। ସିଏ କହିଥିଲେ ଯେ ହଁ ହଟେଇ ଦେବି ମୁଁ, ବିକ୍ରି ହେଲେ ଆମେ ଏମିତି ନିଆଁ ମାରି ଜାଳିବୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ା ବିମାନ ବନ୍ଦରରେ ଦିଆଯାଉ କାର୍ଗୋ ସେବା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କାର୍ଗୋ ସେବା ମିଳିଲେ ଓଡ଼ିଶା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକେ ଉପକୃତ ହେବେ। ଶିଳ୍ପ, ଶିକ୍ଷା ଓ କୃଷି କ୍ଷେତ୍ରରେ ଆହୁରି ଉନ୍ନତି ଆସିବ।
ଝାରସୁଗୁଡ଼ା ବିମାନ ବନ୍ଦରରେ ଆରମ୍ଭ କରାଯାଉ କାର୍ଗୋ ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଝାରସୁଗୁଡ଼ା ବିମାନ ବନ୍ଦରରେ କାର୍ଗୋ ସେବା ମିଳିଲେ କେବଳ ପଶ୍ଚିମ ଓଡ଼ିଶାବାସୀ ନୁହନ୍ତି, ଛତିଶଗଡ଼ ଓ ଉତ୍ତର ଝାଡ଼ଖଣ୍ଡର ଲୋକେ ଉପକୃତ ହେବେ ବୋଲି ଚିଠିରେ ଦର୍ଶାଇଛନ୍ତି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ରାୟପୁର ଓ ଭୁବନେଶ୍ୱର ସହ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିବାରୁ କାର୍ଗୋ ସେବା ଜରୁରୀ ହୋଇପଡ଼ିଛି। ଏନେଇ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।
ମୁଁ ଯାହା ବୁଝୁଥିଲି, ଆମର ଏୟାରପୋର୍ଟ ମ୍ୟାନେଜରଙ୍କ ସାଙ୍ଗେ କଥା ହେଉଥିଲି ଏବେ ଯେ ସିଏ ମଧ୍ୟ ଯାଉଛନ୍ତି ଦିଲ୍ଲୀ ଏ ବାବଦରେ ଟ୍ରେନିଂ ନେବା ପାଇଁ। ମୋର ତ ବିଶ୍ୱାସ, ଆମେ ମଧ୍ୟ ଦାବି ରଖିବୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଏ କାର୍ଗୋ ସର୍ଭିସଟା କେମିତି ଲାଗୁ ହେବ ଝାରସୁଗୁଡ଼ାରେ, ଯେହେତୁ ୟାର ବିଜନେସ୍ ସେଣ୍ଟର ଝାରସୁଗୁଡ଼ା ଆମ ରାଜ୍ୟର, ତେଣୁ ୟାକୁ ନିହାତି ଭାବରେ ଯଥାଶୀଘ୍ର ୟାକୁ କାର୍ଗୋ ସର୍ଭିସଟା କରାଯିବା ଦରକାର।
ଜାଗା ଅଛି, ସାମାନ ଅଛି, ସବୁ ସୁବିଧା ଅଛି ଝାରସୁଗୁଡ଼ାରେ, ତାହେଲେ କାର୍ଗୋ ଏ ଜାଗାରେ ବି କରିବାର ଲାଗି ଆମେ ଅନୁରୋଧ କରିଛୁ। ବିଗତ ଦିନରେ ଆମର ଯେଉଁ ସେକ୍ରେଟାରୀ ଥିଲେ, ଆସିଥିଲେ ଉଷା ପାଢ଼ୀ, ତାଙ୍କୁ କହିଛୁ ମଧ୍ୟ, ସେ ମଧ୍ୟ ସହମତି ପ୍ରକାଶ କରିଥିଲେ, ମୁଁ ଚେଷ୍ଟା କରିବି ବୋଲିକିରି। ଆମେ ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାରଙ୍କର ସମସ୍ତ ଅଧିକାରୀମାନଙ୍କୁ ଯେ ଜାଗାରେ କାର୍ଗୋ ସେବାର ପ୍ରଚଳନ କରାନ୍ତୁ।
ଝାରସୁଗୁଡ଼ା ଜିଲ୍ଲାରେ MCL, OPGC, TRL, Vedanta, Bhushan steel ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛି। ତେଣୁ ମାଲ ପରିବହନ ପାଇଁ ଏଠାରେ କାର୍ଗୋ ସେବା ଜରୁରୀ। ଖାଲି ଶିଳ୍ପ ସଂସ୍ଥା ନୁହନ୍ତି, ଏ ଅଞ୍ଚଳର ଚାଷୀ ଓ ହସ୍ତତନ୍ତ କାରିଗରମାନେ ମଧ୍ୟ ଉପକୃତ ହୋଇପାରିବେ। ଅନ୍ୟପଟେ ବିମାନ ବନ୍ଦରରେ କାର୍ଗୋ ସେବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି। କେବଳ ଏଥିପାଇଁ ବିମାନ କମ୍ପାନୀଗୁଡ଼ିକ ରାଜି ହେବା ଦରକାର ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
एयरलाइंस को अपना जो है बेसिकली सेटअप पहले यहाँ पे करना है, क्योंकि एयरलाइंस के पास में यहाँ पे कार्गो हैंडलिंग का स्टाफ नहीं है और उनके पास में ओनली पैसेंजर हैंडलिंग अभी यहाँ पे वो कर रहे हैं। आपने देखो कार्गो यहाँ पे इनकमिंग कार्गो है, डेली जो है कार्गो दिल्ली से आता है, हैदराबाद से जो है कभी कभी या कलकत्ता से कभी कभी कंसाइनमेंट कोई आती है, लेकिन दिल्ली से ऑलमोस्ट डेली जो है कार्गो आ रहा है यहाँ पे।
हम बार बार मिले भी हैं एयरपोर्ट डायरेक्टर से भी, और अभी हम लोग एक मेमोरेंडम भी देने वाले हैं हमारे लोकप्रिय मुख्यमंत्री श्री नवीन पटनायक जी को भी, और उनसे भी हम लोग अनुरोध करेंगे वो सेंट्रल से डिमांड करें कि यहाँ कार्गो फैसिलिटी हो।
କାର୍ଗୋ ସର୍ଭିସର ପରମିଶନ ଦିଆଯାଆନ୍ତା ବୋଲେ ନିଶ୍ଚିତ ଭାବେ ଆମର ପଶ୍ଚିମ ଓଡ଼ିଶା କାହିଁକି, ଆମର ଝାଡ଼ଖଣ୍ଡ ଏରିଆ ଯେଉଁଟା ଅଛି, ଆମର ଛତିଶଗଡ଼ ଏରିଆ ଅଛି, ଆମେ ଯେଉଁ ଧାନ ପ୍ରଡକ୍ଟ କରୁଛୁ, ଆମେ ଯେଉଁ କେମିକାଲ ଫର୍ଟିଲାଇଜର ବିନା ଯେଉଁ ଫସଲ ପ୍ରଡକ୍ଟ କରୁଛୁ, ତାକୁ ଇମିଡ଼ିଏଟଲି ଆମେ ମାର୍କେଟରେ ପାଆନ୍ତୁ।
ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ଏହାର ସୁଫଳ ପାଇପାରୁଛନ୍ତି ଲୋକେ। କାର୍ଗୋ ସେବା ଆରମ୍ଭ ହେଲେ ଏ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ଆହୁରି ଦ୍ରୁତ ଗତିରେ ଆଗେଇବ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜମି ପଟ୍ଟା ଅଛି, ଜାଗା ପାଉନାହାନ୍ତି ହିତାଧିକାରୀ। ଯେତିକି ଜମିର ପଟ୍ଟା ମିଳିଛି ସେତିକିରେ ଘର ତୋଳିବା ସମ୍ଭବ ନୁହେଁ। କାର୍ଯ୍ୟାଦେଶ ପାଇବି ଚାଳିଆରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ବସ୍ତି ବାସିନ୍ଦା। କୋଠାଘର ସ୍ୱପ୍ନରେ ପ୍ରତିବନ୍ଧକ ସାଜିଛି ସରକାରୀ ନିୟମ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଆବାସ ଯୋଜନା ଫେଲ୍ ମାରିଛି।
ସରକାର ପଟ୍ଟା ଧରାଇଦେଲେ, କିନ୍ତୁ ଜାଗା ଚିହ୍ନଟ କଲେନି। ଘର କରିବା ପାଇଁ କାର୍ଯ୍ୟାଦେଶ ଆସିଛି, ହେଲେ ଜମି ପାଉନାହାନ୍ତି ହିତାଧିକାରୀ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଫେଲ୍ ମାରିଛି ସହରାଞ୍ଚଳ ଆବାସ ଯୋଜନା। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା 18ଟି ବସ୍ତିରୁ 187 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ ସରକାର। ସେମାନଙ୍କୁ ଜାଗା ମିଶନରେ ଜମି ପଟ୍ଟା ବି ମିଳିସାରିଛି, ହେଲେ ଘର କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ନିୟମ ଅନୁଯାୟୀ ଆବାସ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ନାଁରେ ଅତି କମ୍ରେ 323 ବର୍ଗଫୁଟ ଜମି ଥିବା ଦରକାର। ଜାଗା ମିଶନରେ ଯେତିକି ଅଞ୍ଚଳରେ ଛପର ଘର ଥିଲା ସେତିକି ବର୍ଗଫୁଟର ପଟ୍ଟା ମିଳିଛି। କାହାକୁ 109 ବର୍ଗଫୁଟ ଜମି ପଟ୍ଟା ମିଳିଛି ତ କାହାକୁ 300 ବର୍ଗଫୁଟ। ଏତେ କମ୍ ଜମିରେ ଘର କରିବା ମୁସ୍କିଲ, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ଯେଉଁ ପଟ୍ଟାଟି ଦେଇଛନ୍ତି, ସେ ପଟ୍ଟାରେ ପାଇଖାନା ଖଣ୍ଡେ ହେଇପାରିବ। 153 ବର୍ଗ ଫୁଟ 17 ପଏଣ୍ଟ ଜାଗାଟି ଦେଇଛନ୍ତି। ଆ ପାଇଁ କଲେକ୍ଟର ମହାଶୟ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ଜଣାଇଲା ପରେ ଆର କୌଣସି ପ୍ରତିକାର କରୁନାହାନ୍ତି। ଏତେ ବାରମ୍ବାର ଆଜିକାଲି କହି ଆମକୁ ଦୌଡ଼ୁଛନ୍ତି। ଘର ଦେଇନାହାନ୍ତି ତ ଜାଗା ତ କମ୍ ଦେଇଛନ୍ତି, ଆବାସ କେତେ ଜଣଙ୍କୁ ଦେଇଛନ୍ତି, ଆଉ କେତେ ଜଣଙ୍କୁ ଆମ ଆବାସ ଦେଇନାହାନ୍ତି।
ଆମେ 70-80 ବର୍ଷ ହେଲା ରହିଲୁଣୁ, କିନ୍ତୁ ଘର ଦ୍ୱାର ନାହିଁ, ଅନାବାଦୀରେ ପଡ଼ିଛୁ। ଆଉ ପଟ୍ଟା ବି ଦେଲେଣି ଆସିକିରି ଦେଢ଼ ବର୍ଷ ହେଲାଣି, କିନ୍ତୁ ତାଙ୍କର ଜାଗା ଚିହ୍ନଟ ନାହିଁ କି ସ୍କୋୟାର ବି ଠିକ୍ ନାହିଁ ଘର କରିବା ପାଇଁ। ଆଉ ସେମିତି ପଡ଼ି ରହିଛୁ ସେଇଠି। ଆଉ ସେ 116 ସ୍କୋୟାର ଦେଇଛନ୍ତି।
ଅସୁବିଧା କ'ଣ, ପଟ୍ଟା ଦେଇଛନ୍ତି, ୱାର୍କ ଅର୍ଡ଼ର ଦେଉନାହାନ୍ତି କି ଜାଗା ଚିହ୍ନଟ କରୁନାହାନ୍ତି। ଆଉ ଏଇଭଳିଆ ଦଳଗଡ଼ିଆ କରରେ ପଡ଼ିକି ରହିଛୁ ଏପର୍ଯ୍ୟନ୍ତ।
କେତେ ବର୍ଷ ହେଲା ଏମିତି ରହିଲେଣି?
ରହିଲୁଣି 30 ବର୍ଷ ପାଖାପାଖି।
ସେଠୁ ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇ ପଟ୍ଟା ଖଣ୍ଡେ ଧରେଇ ଦେଇକି ବସେଇଛନ୍ତି, ଆମେ ତ ଦୌଡ଼ି ଦୌଡ଼ିକି ନୟାନ୍ତ ହେଲୁଣି।
ଘର ଖଣ୍ଡେ ପାଇଁ ଜମି ପଟ୍ଟା ଧରି ଏ ଦ୍ୱାରରୁ ସେ ଦ୍ୱାରକୁ ବୁଲୁଛନ୍ତି ହିତାଧିକାରୀ, ହେଲେ ମିଳୁନି ଆବାସ। ଏନେଇ ଆମେ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଦୁଇଟି ନିୟମକୁ ତର୍ଜମା କରାଯାଇ ଯାହା ନିଷ୍କର୍ଷ ବାହାରିବ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ।
ଆମକୁ ଇନ୍ଦିରା ଆବାସ ମିଳିଛି, ଜାଗା ଚିହ୍ନଟ ଦେଇଛନ୍ତି। ଜାଗା ଏପର୍ଯ୍ୟନ୍ତ ଆମକୁ ଚିହ୍ନଟ ଦେଉନାହାନ୍ତି କି ଘର ଆମେ କରିପାରୁନୁ। ଆମ ପିଲା ଛୁଆ ଏମିତି ଗଡ଼ିଆ ପଛପଟରେ, ଘର ପଛପଟରେ ଆମ ଘରେ ପାଣି ପଶି ଯାଉଛି, ମଶା ଡାଉଁଶରେ ଆମେ ବାଡ଼େଇ କଚାଡ଼ି ହେଉଛୁ।
ଯେଉଁ ପ୍ରଶ୍ନଟା ଆପଣ ଉଠେଇଛନ୍ତି ସେଥିରେ ଜଣାପଡ଼ୁଛି ଯେ ଦେର୍ is a, ମାନେ ସେଠି ଗୋଟେ ଆପାରେଣ୍ଟ କନଫ୍ଲିକ୍ଟ ରହୁଛି ଜାଗା ମିଶନର ଅବଜେକ୍ଟିଭ ଏବଂ ଘର ଦେବାର ଅବଜେକ୍ଟିଭ ଭିତରେ। ଆମେ ଦୁଇଟା ଯାକ ନିୟମକୁ ତର୍ଜମା କରିବା ଏବଂ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବା।
ବସ୍ତି ବାସିନ୍ଦାଙ୍କ କୋଠା ଘର ସ୍ୱପ୍ନରେ ପ୍ରତିବନ୍ଧକ ସାଜିଛି ଖୋଦ୍ ସରକାରୀ ନିୟମ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।